ଚାରଣଙ୍କ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁଙ୍କୁ ଯେମିତି ଗଢ଼ିବା ସେମାନେ ସେମିତି ଗଢ଼ି ହେବେ। ଯେମିତିକି ଆମେ ମଞ୍ଜି ପୋତିବା ସେମିତି ହିଁ ଫଳ ଆମେ କାଲିକୁ ପାଇବା। କିନ୍ତୁ ବଡ଼ କଥା ହେଉଛି କି ଆଜିର ସମାଜରେ ଆମେ ଶିଶୁଙ୍କୁ କେମିତି ଶିକ୍ଷା ଦେବା, କେମିତି ସେମାନଙ୍କୁ ଅନୁଶାସନ କରିବା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଚାରଣ ରାମଦାସ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ତେବେ ଶିଶୁଙ୍କୁ କେମିତି ଅନୁଶାସନ କରାଯିବ?
ଅମାନିଆ ଶିଶୁଙ୍କୁ?
ଆଜ୍ଞା।
ଅମାନିଆ ବୋଲି କେହି ନାହାନ୍ତି। ଅମାନିଆ ଶିଶୁ କାହିଁକି ହେବେ ସେ? ଆଉ ଅମାନିଆ ଶିଶୁକୁ ଅନୁଶାସନର ଫର୍ମୁଲା ହେଉଛି ଅମାନିଆ ହେଇକରି ତାଙ୍କୁ ଶାସନ କରିବ, ନହେଲେ ହେବନି। ପୁଅ ଦୁନିଆରେ କେତେ ପ୍ରକାର ଜାଣିଛନ୍ତି? ଦୁନିଆରେ ପୁଅ ହେଉଛନ୍ତି ଚାରି ପ୍ରକାରର, ଆଉ ଅମାନିଆ ମିଶିଲେ ଗୋଟେ ପାଞ୍ଚ ପ୍ରକାରର। ଗୋଟେ ପୁଅ ହେଉଛି ଋଣୀ ପୁତ୍ର, ତାପରେ ଶତ୍ରୁପୁତ୍ର, ଉଦାସୀନ ପୁତ୍ର, ସେବକ ପୁତ୍ର। ପାଞ୍ଚ ହେଲା ଅମାନିଆ ପୁତ୍ର। ଋଣୀ ପୁତ୍ର କ'ଣ? ଧରନ୍ତୁ ଆପଣ ଋଣ କରି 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 କାହାଠୁ ଆଣିଥିଲେ, ଚାଲିଗଲେ, ସୁଝି ପାରିନାହାନ୍ତି, ଆପଣ ଋଣୀ ରହିଗଲେ ନା? କଣ୍ଡିସନ କରିଥିଲେ, ଏଗ୍ରିମେଣ୍ଟ କରିଥିଲେ, ସୁଝି ନାହାନ୍ତି, ସେଇ ଗୋଟାକ ପୁଅ ହେଇକିରି ଆସିବ। ଯୋଉ ବାପା ପିଲା ଜନ୍ମ କଲା ପରେ, ପାଠ ପଢ଼ି ସାରିଲା ପରେ, ଯାହା ପଢ଼ିଲା ତ ପଢ଼ିଲା, ଘରେ ଆସି ବସିଲା, ହିରୋ ହୋଣ୍ଡା ମୋଟର ସାଇକେଲ ଦିଅ, ତେନ୍ଦୁଲକର ଚେନ୍ ଦିଅ, ବିରାଟ କୋହଲି ଡ୍ରେସ୍ ଦିଅ, ଆଉ ଯାହା ଯାହା ଅଛି ମୋତେ ଦିଅ, ବୋପାକୁ ଋଣ କରାଇ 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 ଶୋଷିଦେବ। ବାପ ସେତେବେଳେ ସନ୍ତୁଷ୍ଟ ହେବ ଯେ ଋଣ କରିଥିବା ହେତୁ ବୋଧେ ସୁଝି ନଥିଲି, ସେଇ ଗୋଟାକ ପୁଅ ହେଇ ଆସିଛି। ଇଏ ଗୋଟେ ଏକ ନମ୍ବର ଅମାନିଆ। ଇନ୍ ରିଟର୍ନ ବାପକୁ କିଛି ଦବନି, ବାପଠୁ ନେଇ ଚାଲିଲା ସେ। ଉପନଦୀ ଶାଖା ନଦୀ ଯେମିତି ଥାଏ, ଏ ବୋହି ଚାଲିଲା। ଏ ବାପଠୁ ସାରିଦେଲା, ଏ ନଈ ବାଲି ବୋହିଲା ଭଳିଆ ବୋହି ବୋହି। ଶତ୍ରୁପୁତ୍ର କ'ଣ? ଶତ୍ରୁ ଥିଲା, ଶତ୍ରୁତା ଥିଲା, ଆପଣ ଚାଲିଗଲେ, ତାପରେ ଜନ୍ମ ନେଲେ ଆପଣ, କାରଣ ଆମର ପୁନର୍ଜନ୍ମରେ ବିଶ୍ୱାସ ଅଛି ଭାରତ ହିନ୍ଦୁ ସନାତନ ସଂସ୍କୃତିରେ। ଜନ୍ମରୁ ବାପର ବିରୋଧ କଲା। ବାପ କହିବ କ, ପୁଅ କହିବ ଖ। ବାପ କହିବ ଏଇଟା ଦିନ, ପୁଅ କହିବ ରାତି। ବାପ କହିବ ଏଇଟା ନୁହଁ, ପୁଅ କହିବ ହଁ ଏଇଟା ହେବ। ଚାଲିଲା। ଏଭଳିଆ ପୁଅ କିଏ? ପ୍ରହ୍ଲାଦ। ଶତ୍ରୁ ନା? ବାପ କହିଲା ଆଜଠାରୁ ହରିନାମ କେହି ନବ ନାହିଁ। ପୁଅ କହିଲା ସମସ୍ତେ ହରିନାମ ନିଅ। କହିଲା ସମସ୍ତେ ହରିନାମ ନିଅ। ସମସ୍ତେ ହରିନାମ ନେଲେ। ବାପର ବିରୋଧ କଲା, ଶତ୍ରୁଟା ପୁତ୍ର ହେଇକିରି ଆସିଛି। ବାପର ଶତ୍ରୁତା ଆଚରଣ କଲା, ବାପର ରୋଗର କାରଣ ହେଲା, ବାପକୁ କଷ୍ଟ ଦେଲା, ବାପଠାରୁ ସବୁ ସୁଝିଲା ବା ଯାହା ଥିଲା ବାପାର ପଇସା ପତ୍ର ସୁଝିଲା, ଶତ୍ରୁତା ଆଚରଣ କଲା, ବାପର ରୋଗ ଆଉ ଟେନସନର କାରଣ ହେଲା ଶତ୍ରୁପୁତ୍ର। ଏମାନଙ୍କ ଭିତରୁ କିଛି ଅମାନିଆ ହେଇଯାଆନ୍ତି। ଋଣ କରୁଥିବା ବେଳେ ସୁଝି ନଥିବେ, ଅମାନିଆ ପୁତ୍ର ହେବ। ଶତ୍ରୁପୁତ୍ର ଅମାନିଆ ପୁତ୍ର ହେବ। ଉଦାସୀନ ପୁତ୍ର କ'ଣ? ତୃତୀୟ ନମ୍ବର ପୁତ୍ର ଉଦାସୀନ ପୁତ୍ର ହେଉଛି, ପୁଅ ଭଲ ପାଠ ପଢ଼ିଲା, ଭଲ ପାଠ ପଢ଼ିଲା, ବଡ଼ ହେଲା, ଚାକିରି କଲା, ଚାକିରିଆ ଝିଅ ବାହା ହେଲା ବା ସେମିତି ବାହା ହେଲା, ସ୍ୱାମୀ ସ୍ତ୍ରୀ ରହିଲେ, ପୁଅ ଗୋଟେ ଜାଗାର, ଝିଅ ଗୋଟେ ଜାଗାର। ରହିଲା ପରେ ଦୁଇ ଜଣଙ୍କ ବିଚାର କଲେ ଏ ଘରେ ଚଳି ହେବନି, ବୁଢ଼ାବୁଢ଼ୀଙ୍କର ଓଲ୍ଡ ପୁରୁଣା ଜମାନା, ତାକୁ ନେଇ ଚଳିଲେ ଭାରି କଷ୍ଟ ହେଉଛି, ତୁମେ ତ କ୍ୱାର୍ଟର ପାଇଛ, ଚାଲ କ୍ୱାର୍ଟରରେ ଆମେ ରହିବା। ଆରେ ବାପା ମା ହଇରାଣ ହେବେ, କ୍ୱାର୍ଟର ରହିଲେ ଅସୁବିଧା କଥା କହୁଛ ନା? ବଲା ତମକୁ ପାଇବା ପାଇଁ ବାପକୁ ଛାଡ଼ିଲି, ମାଆକୁ ଛାଡ଼ିଲି, ଜାଗା ଜମି ଛାଡ଼ିଲି, ପାଠପଢ଼ା ଛାଡ଼ିଲି, ଗାଁ ତୁଠ ଗାଁର ନଦୀ ନାଳ ଛାଡ଼ିଲି, ସବୁ ଛାଡ଼ିଲି, ତମେ ଗାଁକୁ ଛାଡ଼ି ପାରିବନି, ବାପାଙ୍କୁ ଛାଡ଼ି ପାରିବନି? ଏମିତି ବ୍ରେନ୍ ୱାଶ୍ କରିଦେଲେ ସେ ଆରାମ କି ଜୟ। ବାବୁ ଆସି ରହିଲେ କେଉଁଠି? କ୍ୱାର୍ଟରରେ ରହିଲେ ନା ନାଇଁ? ସେପଟେ ରହିଲେ ବାପା ମା, ଆଉ କେହି ନାହାନ୍ତି।
ଏକ ଆଖି ଆଖି, ଆଉ କେହି ଆଖି ନାହିଁ କି ସାକ୍ଷୀ ନାହିଁ। ବୁଢ଼ା ହେଇଯାଉଛନ୍ତି। ପୁଅ ବେଳେବେଳେ ଯିବ ବୁଲିବାକୁ, ପଇସା ଦେଉଥିବ, ପଇସା ଦେଉ, ପଇସା ଦେଲା, ପଇସା ମୋତେ ଠିକ୍ ଅନୁସାରେ ଦେଲେନି। କାନ୍ଦନ୍ତି ଦୁଇ ଜଣଯାକ। ବୋହୂଟି ଆଣିଥିଲୁ ଘରକୁ, ପୋଷିଥାନ୍ତା, କ'ଣ କରିଥାନ୍ତା? ହଉ ହେଲା, ରହିଲେ, ମଝିରେ ତ ଛୁଟି ହେଲା ବେଳେ ଆସିପାରନ୍ତେ, ସେତକ ମଧ୍ୟ ନାହିଁ। ବୁଢ଼ା ବୁଢ଼ୀକି ଗାଳି ଦେଉଥିବ, ବୁଢ଼ୀ ବୁଢ଼ାକୁ ଗାଳି ଦେଉଥିବ। ରୋଷେଇ ଅଧା, ଚାହା ଦେବାକୁ କେହି ନାହାନ୍ତି, ଅଙ୍ଗ ଚାଲୁନି, ବୁଢ଼ା କାନ୍ଦୁଛି, ବୁଢ଼ୀ କାନ୍ଦୁଛି। ଉଦାସୀନ ବଦାସୀନ, ଏ ଉଦାସୀନ ହେଇଗଲେ। ଇଏ ପିଲା ତମେ ଜାଣିବ ଯେ ତମେ ଯେଉଁ ଗଛଟା ପୋତିଥିଲ, ବିହନ ଆମ୍ବ ଗଛଟା ପୋତିଥିଲ, ସେଇ ଆମ୍ବ ଗଛର ଫଳ ଇଏ। ତମେ ଯାହା କରିଥିଲ ସେଇଟା ତମେ ଇନ୍ ରିଟର୍ନ ପାଉଛ। ତମେ ଯେଉଁଟା କରିଥିଲ ଇନ୍ ରିଟର୍ନ ତମେ ସେଇଟା ପାଉଛ। ଉଦାସୀନ ପୁତ୍ର, ସେବକ ପୁତ୍ର କିଏ? ଭଗବାନ ରାଜୀବ ଲୋଚନ ରଘୁବଂଶ ସନାତନ ରାମ। ବାପାର ଭୁଲ ଅଛି। ବାପାର କ'ଣ ଭୁଲ ଅଛି? ନାରୀ ବସା ମାନବା, ଏଡ଼େ ବଡ଼ ରାଜା, ଦିଗନ୍ତ ବିସ୍ତାରୀ ପ୍ରତିଭା, ସ୍ୱର୍ଗ ଅମର୍ତ୍ୟ ପାତାଳ ତ୍ରିପୁର ବିଜୟୀ ରାଜା, ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟମ ଶ୍ୟାମଳମ ଶାନ୍ତମୂର୍ତ୍ତି ଦଶରଥ ରାଜା। ୱିକନେସ୍ କ'ଣ? ନାରୀ ବସା। ଗୋଟେ ସାମାନ୍ୟ ନାରୀର ନଗ୍ନ ଯୌବନ, ଔଦ୍ଧତ୍ୟ ଯୌବନ ଏବଂ ତାର ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ପ୍ରତି ଆକର୍ଷିତ ହେଇ ୟାର ଯିବା ବେଳକୁ ଯୁବା ବୟସର ନାରୀକି ବାହାଲା। ତାଙ୍କର ଯିବା ବେଳ ଗନ୍ କେସ୍, ଯୁବା ବୟସର ବାହା ହେଲେ କାହାକୁ? କୈକେୟୀକି। ବସ୍ ଉଠୁ କଲା। ଗୋଟେ ଗୀତ ବାହାରିଥିଲା ଆମ ପିଲାବେଳେ ପାଠ ପଢ଼ିଲା ବେଳେ, ଝିଅମାନଙ୍କର ସଦାବେଳେ କାମନା ଥାଏ, ଏମିତି ପୁଅକୁ ମୁଁ ବାହା କରନ୍ତି, ବାହା ହୁଅନ୍ତି, ସକାଳୁ ସଜ ବସ୍ ଉଠୁ କରାନ୍ତି। ଇଏ ବସ୍ ଉଠୁ କରେଇଲେ, ଇଏ ବସ୍ ଉଠୁ କରେଇଲେ। ହଉନି? ହଉଛି ନା ନାଇଁ ଆଜ୍ଞା? ସେବକ ପୁତ୍ର ଗଲା, ସରିଗଲା କଥା। ଯୋଉ ପୁଅ ବାପାଙ୍କ କଥାରେ, ମା ଭୁଲ କରିପାରେ, ମୋ ମା ଭୁଲ କରିପାରେ, ମୁଁ କରିବିନି। ବାପାଙ୍କ ତୁଣ୍ଡରୁ ବାହାରିଛି, ମୁଁ ମୁଣ୍ଡ ନୁଆଇକିରି ଶୁଣିବି। ବାପା କହିଛନ୍ତି ତ 14 ବର୍ଷ ଜଙ୍ଗଲକୁ ଯିବି, ଯିବି, ଚାଲିଲେ ସେବକ ପୁତ୍ର। ବାପା ମାଙ୍କର ସେବାରେ ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଦେବକୁ ଯାହା ଦୁର୍ଲଭ। ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଷ ପାଶିର ବିଭବ, ଶିଷ ପାଶିର ବିଭବ। ବାପାଙ୍କର ସେବା, ମାଙ୍କର ସେବା, ତାରି ଭିତରେ ଭଗବାନଙ୍କୁ ଦେଖିବ। ସ୍ୱାମୀ ବିଦ୍ୟାରଣ୍ୟ ପ୍ରଚଣ୍ଡ ପଣ୍ଡିତ, ଅଗ୍ରଗଣ୍ୟ ପଣ୍ଡିତ, ପ୍ରବଳ ଜ୍ଞାନମୂର୍ତ୍ତି, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ଦିନେ ବିଠଲନାଥ ଆସିଲେ, ତାଙ୍କୁ ଡାକିଲେ। ବାପାଙ୍କର ସେବା କରୁଛନ୍ତି, ପାଦ ସେବା କରୁଛନ୍ତି। ବିଠଲନାଥଙ୍କର ସେ ଭକ୍ତ, ପ୍ରଭୁଙ୍କୁ ସ୍ମରଣ କରନ୍ତି। ଦୁଆର ମୁହଁରେ ଆସି ପ୍ରଭୁ ପହଞ୍ଚିଗଲେଣି। ବିଠଲନାଥ ଡାକୁଛନ୍ତି, ଆରେ ଖୋଲ ଦୁଆର, ଖୋଲ ଦୁଆର ଖୋଲ। ବାପାଙ୍କର ଗୋଡ଼ ସେବା, ପାଦ ସେବା କରୁଛନ୍ତି। ଆରେ ବିଦ୍ୟାରଣ୍ୟ, ଦୁଆର ଖୋଲ, ଆରେ ଦୁଆର ଖୋଲ। ନା, ବାପାଙ୍କ ସେବା କରୁଛି। ନା ରେ, ମୁଁ ଭଗବାନ। ସଟଅପ୍, ମୋ ଭଗବାନଙ୍କର ପାଦ ସେବା ମୁଁ କରୁଛି। ଧରିଥିଲେ ଇଟା, ଇଟାଟେ ଧରିଥିଲେ, ପକେଇଦେଲେ ଦାଣ୍ଡ ଦ୍ୱାର ମୁହଁକୁ। ବସ୍ ଏଇଠି, ଏଠୁ ଗଲେ ସେବା କରି ତୋ ପାଖକୁ ଯିବି, ଏଠୁ ଗଲେ ସେବା କରି ତୋ ପାଖକୁ ଯିବି। ସେବା ସରିଲା, ଆସିଲା ବେଳକୁ ଭଗବାନ ସେଇଠି ବସି ପଡ଼ିଲେ। କହିଲେ, ତୋତେ ପୁରସ୍କାର ଦେବାକୁ ଆସିଥିଲି ରେ। ମୋ ପାଖରେ ଯେଉଁ ରୂପ ଦେଖୁଛୁ, ତୋ ବାପ ପାଖରେ, ତୋ ବାପ ଦେହରେ ମୋତେ ଦେଖୁଛୁ, ମୋ ଦେହରେ ତୋ ବାପକୁ ଦେଖୁଛୁ। ବାପ ଯିଏ ମୁଁ ସେ, ୟାଠୁ ଭଳି ବଡ଼ କଥା କ'ଣ ଅଛି ବାପା? ସେବକ ପୁତ୍ର, ସେବକ ପୁତ୍ର ବାପର ପୂର୍ବଜନ୍ମର ତପସ୍ୟାର ଫଳ ଥିଲେ। ବା ବାପ ଯଦି ନିଜକୁ ନିଜେ ସୁସଂସ୍କୃତ ନ କରିପାରିଲା, ସୁଧାରି ନ ପାରିଲା, ତାହେଲେ ଆଜ୍ଞା ଏଭଳିଆ ପିଲା ଜନ୍ମ ହେବେନି। ଅନ୍ୟ ଲୋକ କ'ଣ ହବ ତାକୁ ଆପଣଙ୍କ ଆଚରଣରେ ପରିବର୍ତ୍ତନ କରିବା ପୂର୍ବରୁ ଆପଣଙ୍କ ସେୟା ହୁଅନ୍ତୁ, ମହାତ୍ମା ଗାନ୍ଧୀ କହିଲେ। ତାଙ୍କ ପାଖରେ ଜଣେ ନାରୀ ଆସି ପହଞ୍ଚିଲେ। କହିଲେ, ଆଜ୍ଞା ମୋ ପୁଅଟା ବହୁତ ଚିନି ଖାଉଛି, ଏତେ ଚିନି ଖାଉଛି, ମୋ ଜୀବନ ନଷ୍ଟ କରିସାରିଲେଣି ଆଜ୍ଞା, ଜୀବନ ମାନେ ସେ ପିଲାଟା ନଷ୍ଟ ହେଇଗଲେଣି। ମୋ ପିଲାଟା କେମିତି ଚିନି ଛାଡ଼ିବେ କହିଲେ? ନା, ମୁଁ ଚିନି ଛାଡ଼ିବା ପାଇଁ କ'ଣ ପଟା ନେଇଛି ନା ମଲା? ତମ କଥାରେ ଯଦି ଭାରତ ଛାଡ଼ିକିରି ପଳେଇଗଲେ ବ୍ରିଟିଶ ବାଲା, ଆଉ ଚିନିଟା କ'ଣ ତାଠୁ ବଡ଼? ମୋ ପିଲା କେମିତି ଚିନି ଛାଡ଼ିବ କହ ନା? ଓ ଏ କଥା, 5 ଦିନ ପରେ ଆସ। 5 ଦିନ ପରେ ଆସିଲେ।
ଆଜ୍ଞା, ମୋ ପୁଅ କେମିତି ଚିନି ଛାଡ଼ିବ? ନା, ଆଉ 2 ଦିନ ପରେ ଆସେ। 7 ଦିନ ପରେ ଆସିଲେ, କହିଲେ ମୋ ପୁଅ ନା ଆଉ 2 ଦିନ ପରେ। 9 ଦିନ ହେଇଗଲା, 10 ଦିନ ହେଇଗଲା, 11 ଦିନ ହେଇଗଲା। କହିଲା, ତୋ ପୁଅ ଚିନି ଛାଡ଼ିବ କାହିଁକି କହୁଥିଲି କି, ତୋ ପୁଅକୁ ମୋ ପାଖକୁ ଛାଡ଼େ, ମୁଁ ବତେଇଦେବି। କହିଲେ, ନା ଛା, ତମେ ବତେଇଦେବ ନା? ହଁ। ନା, ଯଦି ଏଇ କଥାଟା କହିବାର ଥିଲା ମୋତେ 10 ଦିନ କାହିଁ ଗଡ଼ଉଥିଲ? ନା ରେ ମା, ବୁଝିପାରିଲୁନି କି, ମୁଁ ପରା ଚିନି ଖାଉଥିଲି, ମୁଁ ପରା ନିଜେ ଛାଡ଼ିନି, ବତେଇବି କ'ଣ? ଯଦି ଅନ୍ୟକୁ ଆଚରଣ ଶିଖିବା ପୂର୍ବରୁ ନିଜେ ଆଚରିତ କରିନାହଁ, ତମ କଥା କେହି ମାନିବେନି। ଡିଫିୟର ସମସ୍ତେ ହେବେ, ଏ ଭୁଲ କହୁଛି, ଏ ଭୁଲ କହୁଛି। ନିଜକୁ ଅନ୍ୟକୁ ସୁଧାରିବା ପୂର୍ବରୁ ନିଜକୁ ଆଗ ସୁଧାରି ଦିଅ।
ତେବେ ଘରେ ସାଧାରଣତଃ କେମିତି ଆଚରଣ କରିବା ଉଚିତ? ଛୋଟ ଛୋଟ ଶିଶୁ ରହୁଛନ୍ତି, ତାଙ୍କ ସହିତ କେମିତି କଥା ହେବା ଦରକାର ଏବଂ ଆପଣଙ୍କର ଆଚରଣ ଉଚ୍ଚାରଣ କେମିତି ହେବା ଆବଶ୍ୟକ?
ଅତି ଭଦ୍ର। ମୁଁ ଓଡ଼ିଶା କଥା କହୁଛି।
ଆଜ୍ଞା।
ଓଡ଼ିଶାର ଦେବତା କିଏ? ବରେଣ୍ୟ ଦେବତା ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥଙ୍କ ପାଖରେ ବସିଛନ୍ତି, ପାଖରେ କିଏ? ତାଙ୍କ ଭଉଣୀ ତାଙ୍କ ଭାଇ ବାସ୍, ଏ ଦୁଇ ଜଣଙ୍କ ପାଖରେ ବିଚିତ୍ରତା କ'ଣ ଅଛି ଜାଣିଛନ୍ତି?
ସୁଭଦ୍ରା, ବଳଭଦ୍ର।
ଭଦ୍ରତା। ସୁଭଦ୍ରା ଶବ୍ଦରେ ଭଦ୍ରତା ଅଛି, ବଳଭଦ୍ର ଭଦ୍ରତା ଅଛି ନା ନାହିଁ? ବି ଜେଣ୍ଟିଲ୍। ଘରେ ଅତିଥି ପରି ରୁହ, ଘରେ ମାଲିକ ପରି ରୁହନି। ମୁଁ ଘରର ଅତିଥି, ଆଜି ଅଛି କାଲି ଚାଲିଯିବି, ଠିକ୍ ନାହିଁ। ତମ ପିଲାମାନେ କହିବେ ମଧ୍ୟ ବାପା ଆମର ଅତିଥି। ପିଲାଙ୍କୁ ଏମିତି ବିଦ୍ୟା ଶିଖାଅ, ଭଲ କାମ କରନ୍ତୁ, ଭଲ ଜିନିଷ କରନ୍ତୁ, ଲାୟକ ହୁଅନ୍ତୁ ସବୁ କାମର, କିନ୍ତୁ ବଡ଼ ହେଲା ପରେ ତମକୁ ନାଲାୟକ ବୋଲି ନ କହନ୍ତୁ। ସରିଗଲା କଥା। ତେଣୁ ଅପନି ଇଚାରି ଧର୍ମ, ନିଜେ ଯାହା ଉଚ୍ଚାରଣ କରୁଛ ଅନ୍ୟକୁ ମଧ୍ୟ ତାହା ଶିଖାଅ।
ଆଜ୍ଞା, ଆମେ ସାଧାରଣତଃ ଦେଖିଥାଉ କି ଛୋଟ ଛୋଟ ଶିଶୁ ହୁଅନ୍ତୁ କିମ୍ବା ଯୁବକ, ଯେଉଁମାନେ କି ସାଧାରଣତଃ ଅନୁଶାସନରେ ନଥାନ୍ତି ବା ଜିଦିଆ ହୋଇଥାନ୍ତି, ସବୁବେଳେ ଜିଦି କରିଥାନ୍ତି, ଆମକୁ ଏଇଟା ଦରକାର, ଆମକୁ ସେଇଟା ଦରକାର। ତ ଏମିତି ଜିଦିଆ ଶିଶୁଙ୍କୁ ବା ବାଳକମାନଙ୍କ ସହିତ କେମିତି ଆଚରଣ ଉଚ୍ଚାରଣ କରିବା ଆବଶ୍ୟକ?
ଆଗ ବୁଝିବା ଦରକାର ତାଙ୍କ ଭିତରେ ଜିଦ୍ଟା ଆସିଲା କେଉଁଠୁ, ଷ୍ଟଡି କରିବା ଦରକାର, ଇଏ କେଉଁ ସକାଶେ ଆସୁଛି, ତାକୁ ବୁଝେଇବା ଦରକାର, ବାରମ୍ବାର ବାରମ୍ବାର ବୁଝେଇବା ଦରକାର। ଆଜି ନହେଲେ କାଲି ବଦଳିଯିବ, ଆଜି ନହେଲେ କାଲି ବଦଳିଯିବ। ଗୋଟେ ଛୋଟିଆ ଜିଦ୍ ଖୋର କାରଣ କହୁଛି। ଆପଣ ଜାଣିଥିବେ ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ଅରିଜିନ୍ କଟକ, କଟକ ନା?
ଆଜ୍ଞା।
ପାଠ ପଢ଼ୁଥିଲେ ରେଭେନ୍ସା ସ୍କୁଲ କଥା କହୁଛି। ସେ ଯେଉଁଠି ପାଠ ପଢ଼ୁଥିଲେ ସ୍କୁଲ ଫ୍ରଣ୍ଟରେ ଗୋଟେ ଚା ପାନ ଦୋକାନଟେ ଥାଏ। ଭାରି କ୍ରୋଧୀ ସେ ଲୋକଟା, ଭାରି କ୍ରୋଧୀ, ଭାରି ଜିଦଖୋର ଲୋକଟା, ଯାହା ବୁଝୁଥିବ ସିଆ, ସମସ୍ତେ ଗାଳି ଦିଏ। ତାଙ୍କର ଜଣେ ସାଙ୍ଗ ଥିଲେ, ବେଙ୍ଗଲୀ ବନ୍ଧୁ, କହିଲେ ସୁଭାଷ, ୟାକୁ କେମିତି ଚେଞ୍ଜ କରିବା ନା କରିଦେବା। 2-3 ଦିନ ଭାବିଲେ କେମିତି କରିବା। ତା ପାଖରେ ଆସି ବସିବେ, ଠିଆ ହେବେ। ଜାଣିଛ ଜାନକୀଙ୍କ ପୁଅ ଇଏ, ଓକିଲ, ବଡ଼ ଓକିଲ କଟକର ଜାନକୀଙ୍କ ପୁଅ ଇଏ, ସେ ଜାଣିଛି। ତତେ କହିଲେ ଆଜ୍ଞା ଆପଣଙ୍କ ପାଖରେ ଆମର ଫିଷ୍ଟ ହେବ ତ, ଡାଲି 2 କିଲେ, ଆଳୁ 2 କିଲେ, ଆଉ ଏମିତି ଏମିତି କ'ଣ 2 କିଲେ ମାଗିଲେ। କହିଲେ ଦେଖୁଛୁ ମୋର ଏଇଟା ପାନ ଦୋକାନଟା, ଡାଲି କ'ଣ ମାଗୁଛୁ? ସେ ଲୋକ ରାଗିଲା, ଭାରି ଜୋର ରାଗିଗଲା, ପଳେଇଗଲେ। ପୁଣି ଦ୍ୱିତୀୟ ଦିନ ଆସିଲେ। ଦ୍ୱିତୀୟ ଦିନ ଆସିକିରି ପୁଣି କହିଲେ ଆଜ୍ଞା କପଡ଼ା ଦେବେ କି, 2 ମିଟର କପଡ଼ା ଦେବେ କି? ନା ମୂର୍ଖ ଟିକିରେ, ଏଟା ଦେଖୁଛି ଏଇଟା। ପ୍ରତିଦିନ ସେ ଯାହା ନୁହଁ ତାକୁ କହି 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 ରଗେଇ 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 ସେ ଲୋକ ଏତେ ରାଗିଗଲା, ସେ ଆଗ ବୁଝିଲା ଏ ଲୋକଟା, ଏ ପିଲାଟା କାହାର, ଜାନକୀଙ୍କ ପୁଅ, ବାପଟା ଭଲ, ଏଇଟା କେମିତି ହେଲା ଅମାନିଆଟେ, ଏ ଅମାନିଆ କେଉଁଠି ହେଲା? ଦିନେ ସେ ପିଲା ଆସିବା ପୂର୍ବରୁ ଦୋକାନଟା ବନ୍ଦ କରୁଛି। ସୁଭାଷ କହିଲେ କ'ଣ ଦୋକାନ ବନ୍ଦ କଲେ, ଚାଲ ଯିବା। ଯେମିତି ତା ପାଖରେ ପହଞ୍ଚିଲେ ସେ ଆସିବାକୁ ମୁଣ୍ଡିଆ ମାରିଲା, କହିଲା ବାପା ମୋତେ ଆଉ କଷ୍ଟ ଦେନା, ବହୁତ କଷ୍ଟ ଦେଲୁଣୁ, ମୁଁ ପରିବର୍ତ୍ତନ ହେଇଗଲିଣି ବାପା, ମୋ ଜିଦ୍ ଖୋର ଗୁଣ କାହା ପାଖେ ସାର, ତୁ ମୋତେ ଛାଡ଼ିଦେଲୁ ବାପା, ଭଗବାନ କରନ୍ତୁ ତୁ ଜାନକୀଙ୍କ ପୁଅ ବଡ଼ ହୁଅ, ବଡ଼ ହୁଅ, ବଡ଼ ହୁଅ। ଥରେ ନହେଲା, ଦୁଇଥର ନହେଲା, ଥରେ ତ ହେବ। ଆବ୍ରାହମ ଲିଙ୍କନ ବାରମ୍ବାର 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 ହାରିଲା ପରେ ପ୍ରେସିଡେଣ୍ଟ ହେଲା ନା ନାଇଁ ଆଜ୍ଞା? ତେଣୁ ଜିଦ୍ ଖୋରିଆ ପିଲାଙ୍କୁ ତାଙ୍କ ଜିଦ୍ଟାକୁ ଷ୍ଟଡି କରିବା ଦରକାର, ବାରମ୍ବାର ତାର ଭିତରେ ମିଶିବା ଦରକାର, ଆଜି ନହେଲେ କାଲି ବଦଳି ବୁଝିବେ। ଆଉ ଗୋଟେ କାହାଣୀ କହୁଛି ଆପଣଙ୍କୁ, ବଡ଼ ସୁନ୍ଦର କଥା।
ଆଜ୍ଞା।
ଜଣେ ଭଲ ସାଧୁ ଥାନ୍ତି। ସାଧୁ ଗୋଟେ ଗାଁରେ ତାଙ୍କର ଟେଣ୍ଟ ପକେଇକି ରହୁଥାନ୍ତି। ଗୋଟେ କୃଷକ ତା ଜମିରେ ଗଛ ବୃଛ ଅଛି, ସେଇଠି ପକେଇଥାନ୍ତି। କୃଷକର ଜମିରେ ସାଧୁ ରହୁଛନ୍ତି ବୋଲି ଗାଁରେ ଯେ ସବୁଠୁ ଧନୀ ଲୋକ, ତାଙ୍କର ଭାରି ଈର୍ଷା। ଏ ବାବାଜୀଟା କାହିଁ ଯାଉନି, ତାକୁ ଆଶୀର୍ବାଦ କରିଦେଲେ ଲୋକ ବଡ଼ ହେଇଯିବ କହିକିରି ସେ କ'ଣ କଲା, ଗୋଟେ ଲୋକକୁ ପଇସା ଦେଲା। ପଇସା ଦେଇକିରି କହିଲା, ତାକୁ ରେଗୁଲାର ସବୁଦିନ ଯାଇ ତାକୁ ଛେପ ପକେଇବୁ। ବାବାଜୀ ବସିଛନ୍ତି, ଜପ କରୁଛନ୍ତି। ଏ ପିଲାଟା ଗଲା, ଜିଦଖୋରିଆ ପିଲାଟେ, ଅମାନିଆ ପିଲାଟେ, ଜାଣିନି କିଛି। ଯିବ ତାଙ୍କୁ ବାବାଜୀ ବସି ଛେପ ପକେଇଦେବ। ଇଏ ଗଲେ ଗୋଦାବରୀରେ ଗାଧେଇଲେ, ପୁଣି ଆସି ବସିଲେ। ପୁଣି ତା ପରଦିନ ସେମିତି ଛେପ ପକେଇବ। ଦିନେ ସେ ପିଲା ଯାଉ ବାରମ୍ବାର ଛେପ ପକାଉଛି, ଏ ବାରମ୍ବାର ଯାଉଛନ୍ତି, ଛେପ ସେ ପକେଇ ଚାଲିଛି, ଏ ଗାଧେଇ ଆସୁଛନ୍ତି। 108 ଥର ହେଇଗଲା। ଯେତେବେଳେ 108 ଥର ହେଇଗଲା, ଇଏ ହସୁଛନ୍ତି, ଯଥା ପୂର୍ବ ସ୍ଥିତି ସେମିତି, ଯଥା ପୂର୍ବମ ତଥା ପରମ, ସେମିତି ହସୁଛନ୍ତି। ସେ ପିଲା 108 ଥର ପକେଇ ସାରିଲା ପରେ କହିଲା, ଏଟା ବାବାଜୀ ନା ଆଉ କିଏ? ମୋର ପାପ ହେଉନି ତ? ଆସି ଲମ୍ବି ଗୋଡ଼ ତଳେ ପଡ଼ିଗଲା। ସେ ମାଲିକ ଆସି ଗୋଡ଼ ତଳେ ପଡ଼ିଗଲା। କହିଲା, ଆଜ୍ଞା, 108 ଥର ଛେପ ପକେଇଲେଣି, ଆପଣ ଗାଧେଇକି ଆସି ବସୁଛନ୍ତି, ଟୋପେ ରାଗୁନାହାନ୍ତି ମୋ ଉପରେ? ଆଜ୍ଞା କ୍ଷମା ଦେବେ ଆଜ୍ଞା, ଜିଦ୍ରେ କରୁଥିଲୁ ଆମେ, ଆପଣ ଜିତିଗଲେ, ଆମେ ହାରିଗଲୁ ଆଜ୍ଞା। ନାରେ ନାଇଁ, ମୋ ପିଲାଦିନେ ମୋ ମା ଗୋଦାବରୀରେ 108 ଥର ବୁଡ଼ ପକାଇବା ପାଇଁ ସଂକଳ୍ପ କରିଥିଲା, ମୁଁ କରିପାରିନଥିଲି। ତୋ ସକାଶେ ମୋ ମାଆର ଇଚ୍ଛା ଆଜି ପୂରଣ ହେଇଗଲା, ମୋ ମାଆର ଇଚ୍ଛା ଆଜି ପୂରଣ ହେଇଗଲା। ତୁ ମୋର ଆଜି ପୁଣ୍ୟ ଅର୍ଜନ କଲୁ ରେ, ମୋର ଆଜି ପୁଣ୍ୟ ଗଲା। ଜିଦଖୋର ଗଲା। ଜିଦଖୋର ପିଲାଙ୍କୁ ବା ଅମାନିଆ ପିଲାଙ୍କୁ ଅମାନିଆ ଭାବରେ, ଜିଦଖୋର ପିଲା ଏଇଭଳିଆ ଗୋଟେ ବିପରୀତ କ୍ରିୟା ଜିଦ୍ ଦ୍ୱାରା ତାଙ୍କୁ ପରିବର୍ତ୍ତନ କରିବା ସ୍ୱାଭାବିକ କଥା। ସିଧା କଲେ ହେବନି ଆଜ୍ଞା।
ଓକେ, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାଧାରଣତଃ ଏମିତି କିଛି ଥାଏ କି ଆମେ ଯେତେବେଳେ ଘରେ ଶିଶୁଟି ଅମାନ୍ୟ ହେଇଥାଏ କିମ୍ବା କିଛି ବୁଝି ନଥାଏ, ଜିଦ୍ କରୁଥାଏ ବାରମ୍ବାର, ଆମେ ତାକୁ ପିଟିବା ଆରମ୍ଭ କରିଥାଉ। ତ ସେମିତି କିଛି ଅଛି କି ଏଇ ଏଜ୍ ଲିମିଟ୍ରୁ ଏଇ ଏଜ୍ ଲିମିଟ୍ର ପିଲାଙ୍କୁ ଆମେ ସାବାଡ଼ କରିବା ବା ମାଡ଼ ମାରିବା କିମ୍ବା ଅତି ଛୋଟ ଶିଶୁକୁ ଆମେ ମାଡ଼ ମାରିବା ଉଚିତ ନୁହଁ, ଏମିତି କିଛି ରହୁଛି କି?
ଆଦୌ ଉଚିତ ନୁହଁ। ତାଙ୍କ ଜିଦ୍ ଗୁଣ ବଢ଼ିଯାଇଥାଏ। କାରଣ ପିଲା ଦେଖୁଛି ବାପା ମୋତେ ବାଡ଼େଇଲା, ପିଲା ଦେଖୁଛି ବଳଦକୁ ମଧ୍ୟ ଗାଁରେ କିଏ ଗୋଟେ ବାଡ଼ଉଛି, କୁକୁରକୁ ମଧ୍ୟ ବାଡ଼ଉଛି, ମୁଁ କ'ଣ କୁକୁର? ଆଜିକାଲିକା ପିଲାଙ୍କର ଅଲ୍ଟ୍ରା ମଡ଼ର୍ଣ୍ଣ ବୁଦ୍ଧି ଆଜ୍ଞା। ଆଜିକାଲିକା ପିଲା ବେବକୁଫ ପିଲା କେହି ନାହାନ୍ତି, ଭଲ ପିଲା ଆଜ୍ଞା। ଜଣେ ସାଧୁ, ଜଣେ ଲୋକ, ଏ ଶିକ୍ଷକ ଜଣେ କ୍ଲାସରେ ପଚାରିଲେ, କହିଲେ, ଆରେ ପିଲେ, କହିଲ ଇଲେକ୍ଟ୍ରିକ୍ କେଉଁଠୁ ଆସୁଛି? ଗୋଟେ ପିଲା ଥିଲା, କହିଲା, ଆଜ୍ଞା ମାମୁଁ ଘରୁ ଆସୁଛି। ଶିକ୍ଷକ ହସିଲେ, କହିଲେ, ଆରେ ମାମୁଁ ଘରୁ କ'ଣ ଆସୁଛି? ନା ଆଜ୍ଞା, ଯେଉଁଦିନ ଆମ ଘରୁ ଲାଇନ୍ ପଳେଇଯାଏ, ଆମ ବାପା କହନ୍ତି, ଶଳା ଆଜି ବି ଲାଇନ୍ କାଟିଦେଲା, ଶବ୍ଦଟି ଲଗାନ୍ତି, ଶଳା ଆଜି ବି ଲାଇନ୍ କଟିଦେଲା। ତେଣୁ ବାପାଙ୍କର ଶଳା ତ ଆମ ମାମୁଁ, ତେଣୁ ମାମୁଁ ଘରୁ ପଳେଇ ଯାଉଛି। ପିଲା ବେବକୁଫ ନୁହଁ, ଖରାପ ପିଲା ନାହାନ୍ତି, ଭଲ ପିଲା। କିନ୍ତୁ ଭଲ ପିଲାଙ୍କୁ ଯଦି ନ ବୁଝିଲେ ତାଙ୍କୁ ବାଡ଼େଇଲେ ହେବନି, ମାଡ଼ ଦେଇ ହେବନି ଆଜ୍ଞା, ତାଙ୍କୁ ବୁଝେଇବା ଦ୍ୱାରା ହେବ। ବାରମ୍ବାର ବାରମ୍ବାର କାହା ଭିତରେ ଆପଣ କାହିଁ ଭାବୁନାହାନ୍ତି, ଆପଣଙ୍କ ଭିତରେ ଥିବା ଧୈର୍ଯ୍ୟଶୀଳ ଗୁଣଟା ପିଲାର ଜିଦଖୋରଟା ଆପଣ ଧୈର୍ଯ୍ୟଶୀଳ ଗୁଣଟା ବଢ଼େଇ ଦେଉଛି। ଆପଣଙ୍କ ଭିତରେ ଧୈର୍ଯ୍ୟ ବଢ଼ାଉଛନ୍ତି। ଶିରିଡ଼ି ବାବା କ'ଣ କହୁଛନ୍ତି? ଶ୍ରଦ୍ଧା
ସବୁରି।
ସବୁରି ଅର୍ଥ କ'ଣ? ଆପଣ ଯେଉଁମାନେ ଶିରିଡ଼ି ବାବାଙ୍କ ପୂଜା କରୁଥିଲେ ଆଜ୍ଞା, ଶ୍ରଦ୍ଧା ତ ଶ୍ରଦ୍ଧା, ସବୁରିର ଅର୍ଥ କ'ଣ? ଶ୍ରଦ୍ଧା ସବୁରି ଅର୍ଥ ଧୈର୍ଯ୍ୟ। ତେଣୁ ତମ ଭିତରେ ଧୈର୍ଯ୍ୟ ନ ରହିଲେ ଧୈର୍ଯ୍ୟ ଦ୍ୱାରା ଜିଦଖୋର ପିଲାଙ୍କୁ ଆପଣ ଶାସନକୁ ନେଇ ଆସିପାରିବେ। ତେଣୁ ଧୈର୍ଯ୍ୟ ହେଉଛି ମୂଳ ଲକ୍ଷ୍ୟ, ଧୈର୍ଯ୍ୟ ହେଉଛି ମୂଳ ବସ୍ତୁ। ଆଉ ପ୍ରଭୁଙ୍କୁ ପାଇବା ପାଇଁ ମଧ୍ୟ ଧୈର୍ଯ୍ୟ ଦରକାର। ଖୁଣ୍ଟ ଉପରେ ଠିଆ କରିଦେଇଛନ୍ତି, ହାତକୁ ବାନ୍ଧି ଦେଇଛନ୍ତି, କଣ୍ଟା ପରେ କଣ୍ଟା, କଣ୍ଟା ପରେ କଣ୍ଟା ମାରି ଦେଇଛନ୍ତି, ଠିଆ ହେଇକରି କାନ୍ଦୁଛନ୍ତି ଯୀଶୁଖ୍ରୀଷ୍ଟ। ଏମାନଙ୍କୁ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି, ତାଙ୍କୁ କ୍ଷମା ଦିଅନ୍ତୁ, ତାଙ୍କୁ କ୍ଷମା ଦିଅନ୍ତୁ, ତାଙ୍କୁ କ୍ଷମା ଦିଅନ୍ତୁ। ଏଇଟା କେଉଁ ଗୁଣ ସକାଶେ? ଧୈର୍ଯ୍ୟ ଗୁଣ ସକାଶେ। ଏଇଟା ଧୈର୍ଯ୍ୟ ଗୁଣ ସକାଶେ। ତ ଆମ ଭିତରେ ପ୍ରଭୁଙ୍କୁ ପାଇବା ପାଇଁ ଧୀରତା, ଧୈର୍ଯ୍ୟ ଅର୍ଥ ଧୀରତା ଆଉ ସ୍ଥିରତା, ଏ ଦୁଇଟା ଗୁଣ ରହିବା ଦରକାର। ଅମାନିଆ ପିଲା ସ୍ଥିର ହୋଇ ରହିପାରିବେ। ଏ ଅମାନିଆ ଶବ୍ଦଟି ଆଗରୁ ଥିଲା, କିନ୍ତୁ ଏବେ ତାହା ବଳବତ୍ତର ହେଇଯାଇଛି। କାହିଁକି ନା କରୋନାକୁ ଯେଉଁମାନେ ମାନୁନାହାନ୍ତି, ସରକାର ବାହାଦୁର ତାଙ୍କର ନାଁ ଦେଇଛନ୍ତି ଅମାନିଆ ପିଲା, ମାନୁନାହାନ୍ତି ବୋଲି, ମାନୁନାହାନ୍ତି ବୋଲି ତାଙ୍କୁ ଧୀରତା ଦ୍ୱାରା, ସ୍ଥିରତା ଦ୍ୱାରା ରାସ୍ତାକୁ ଆଣିପାରି ଉପଯୁକ୍ତ ରାସ୍ତାର ମାନେ ଭଲ ମାର୍ଗରେ ନେଇ ପହଞ୍ଚେଇ ଦେଲେ ସେମାନେ ସ୍ଥିର ହୋଇ ରହିପାରିବେ।
ଆଜ୍ଞା, ଜାଣିବା ପାଇଁ ଚାହିଁବୁ କି ସାଧାରଣତଃ ଘରେ ଆମେ ପିଲାଙ୍କୁ କେମିତି ଶିକ୍ଷା ଦେବା ଆବଶ୍ୟକ, ଯାହାଫଳରେ କି ପିଲାଟି ଠିକ୍ ରାସ୍ତାରେ ଯାଇପାରିବ?
ଧନ୍ୟବାଦ। ଆପଣ ତ ଶିକ୍ଷିତା।
ଆଜ୍ଞା।
ନିଜେ ପିଲା ଗଢ଼ୁଛନ୍ତି, ଅନ୍ୟ ପିଲାକୁ ମଧ୍ୟ ଗଢ଼ିବାର ଦେଖୁଥିବେ।
ଗୋଟେ ଛୋଟିଆ କଥାଟେ ମନେ ରଖିଥିବେ, ଏ ଶିକ୍ଷାଟା ପିଲାଙ୍କ ଭାରି କାମ ଦେବ। ଯେଉଁ ପିଲାକୁ ଦେଖିବେ ତାର ଆଗପଟେ ଲେଖିଦେବେ ABC। କ'ଣ ଲେଖିବେ?
ABC।
ABC। ତା ପଛପଟେ ଲେଖିଦେବେ ABC। ପିଲା ପଚାରିବ, ମ୍ୟାଡ଼ାମ୍, ABCର ଅର୍ଥ କ'ଣ? ବୁଝିଲେ ନା? ତାକୁ ବୁଝେଇବେ ଆପଣ। ABCର ଅର୍ଥ ହେଉଛି ଅଲୱେଜ୍ ବି କେୟାରଫୁଲ୍। ଆଗକୁ ପାଦ ବଢ଼େଇବା ପୂର୍ବରୁ ସଦାବେଳେ ସତର୍କ ହେଇକିରି ପାଦ ବଢ଼ା। ଝୁଣ୍ଟିବୁନୁ, ହମ୍ପସରେ ଡେଇଁବୁନୁ, ଖାଲରେ ପଡ଼ିବୁନୁ, ଆଗକୁ ଯିବୁ, ମୋ ଆଶୀର୍ବାଦ ରହିଲା। ଏଇଟା ତ ମନ୍ତ୍ର। ଆଜିକାଲିକା ପିଲାଙ୍କ ପାଇଁ ବେଦ ବେଦାନ୍ତର ମନ୍ତ୍ର ଦିଅନ୍ତୁନି। ABC। ତା ପଛଆଡ଼େ କହିବେ, ବାପା ଆଉ ଗୋଟେ ଲେଖିଦେ ନା କ'ଣ ନା ABC। ସେଇଟା କ'ଣ ନା avoid bad company. Avoid ହଁ, ଅର୍ଥ
bad company. ଖରାପ ସାଙ୍ଗଠୁ ଦୂରେଇ ରୁହ।
ତୋ ପିଠିଟା ଯେମିତି ପଛପଟ ଭଗବାନ ଗଢ଼ିଛନ୍ତି ସେମିତି ନା, ଭଗବାନ ପିଠିଟା ଗଢ଼ିଛନ୍ତି, ମନରେ ତୋର ଆଗପଟେ ସବୁ ଇନଷ୍ଟ୍ରୁମେଣ୍ଟ ଦେଇଛନ୍ତି। ବ୍ରହ୍ମା ମଣିଷର ଆଗପଟେ ସବୁ ଇନଷ୍ଟ୍ରୁମେଣ୍ଟ ଦେଇଦେଲେ, ପଛପଟେ କ'ଣ ଦେଇଛନ୍ତି? କିଛି ନାହିଁ, ନୀଲ। ଆଖି ଆଗରେ, ନାକ ଆଗରେ, ପାଟି ଆଗରେ, କାନ ଆଗରେ, ପେଟ ଆଗରେ, ହାତ ଆଗରେ, ପଛପଟେ କିଛି ନାହିଁ। କେଉଁଟା ଅଛି ପଛପଟେ? ଯେଉଁଟା ଖାଇସାରିଲା ପରେ ସିଆରାମ କି ଜୟ ବାହାରି ଯାଉଛି ପାଇଖାନାରେ ବର୍ଜ୍ୟବସ୍ତୁ ନା ନାହିଁ? ପଛପଟେ କିଛି ନାହିଁ। ତେଣୁ ପଛପଟେ ତାର ଅର୍ଥ ହେଉଛି ଛାଡ଼େ। କ'ଣ ଛାଡ଼? ଆଭଏଡ଼ ବ୍ୟାଡ଼ କମ୍ପାନୀ, ବାଜେ କମ୍ପାନୀ ସାଙ୍ଗକୁ ଛାଡ଼ିଦେ। ତୋର ଜିଦଖୋର ଗୁଣ ପଳେଇବ, ତମର ଅମାନିଆ ଗୁଣ ପଳେଇବ, ତୁ ଗୋଟେ ଭଲ ମଣିଷ ହେଇଯିବୁ, ଜୀବନରେ ପ୍ରଭୁଙ୍କ ପାଖକୁ ଯାଇପାରିବୁ, ଅଦୂରରେ ତୋତେ ଆଲୋକ ଦେଖାଯିବ, ଆଲୋକ ଦେଖାଯିବ। ଜୟ ଜଗନ୍ନାଥ।
ନିହାତି ରୂପେ ଆପଣ ଯେମିତି ଆଲୋଚନା କଲେ, ସ୍ଥିରତା ଓ ଧୈର୍ଯ୍ୟ ହିଁ ପିଲାଙ୍କୁ ଠିକ୍ ବାଟରେ ନେଇପାରେ ଏବଂ ଅନୁଶାସନ କରିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ କଥା ପାଇଁ।